ଗୁଜରାଟରେ 250 କୋଟି ଟଙ୍କାର ଡ୍ରଗ୍ସ ଜବତ ହୋଇଛି। ବିଏସ୍ଏଫ୍, ସାମୁଦ୍ରିକ ପୁଲିସ ସହ ମିଳିତ ସର୍ଚ୍ଚ ଅପରେସନ କରି ଜଖୌ ବନ୍ଦର ଅଞ୍ଚଳରୁ 49ଟି ଡ୍ରଗ୍ସ ପ୍ୟାକେଟ୍ ଜବତ କରିଛି। ଜବତ କରାଯାଇଥିବା ଡ୍ରଗ୍ସର ମୂଲ୍ୟ 250 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ମେ 30 ଏବଂ 31ରେ ତଟ ସୁରକ୍ଷା ବାହିନୀ ଓ ଗୁଜରାଟ ପୁଲିସର ଏଟିଏସ୍ ଶାଖା ସାରା କ୍ରିକ୍ ଏବଂ ଜଖୌ ବନ୍ଦର ମଧ୍ୟବର୍ତ୍ତୀ ଅଞ୍ଚଳରୁ ଗୋଟିଏ ପାକିସ୍ତାନୀ ବୋଟ୍କୁ ଜବତ କରିବା ସହ ସାତ ପାକିସ୍ତାନୀ ନାଗରିକଙ୍କୁ ଅଟକ ରଖିଥିଲେ। ଏହି ଅପରେସନ ସମୟରେ ପାକିସ୍ତାନୀ ଲୋକେ ଡ୍ରଗ୍ସଗୁଡ଼ିକୁ ସମୁଦ୍ର ଭିତରକୁ ପକାଇ ଦେଇଥିଲେ, ଯାହାକୁ ଜବତ କରାଯାଇଛି। ଏହା ପୂର୍ବରୁ ଗତ ଏପ୍ରିଲ 25 ତାରିଖରେ ତଟରକ୍ଷୀ ଏବଂ ଗୁଜରାଟ ପୁଲିସର ଏକ ଟିମ୍ ବା ଏଟିଏସ୍ ଶାଖା ଗୋଟିଏ ପାକିସ୍ତାନୀ ବୋଟ୍କୁ ଜବତ କରିବା ସହିତ ନଅ ଜଣଙ୍କୁ ଗିରଫ କରିଥିଲେ। ସେମାନଙ୍କଠାରୁ 280 କୋଟି ଟଙ୍କାର ହେରୋଇନ୍ ଜବତ ହୋଇଥିଲା। ଗୁଜରାଟରେ 250 କୋଟି ଟଙ୍କାର ଡ୍ରଗ୍ସ ଜବତ ହୋଇଛି। ବିଏସ୍ଏଫ୍, ସାମୁଦ୍ରିକ ପୁଲିସ ସହ ମିଳିତ ସର୍ଚ୍ଚ ଅପରେସନ କରି ଜଖୌ ବନ୍ଦର ଅଞ୍ଚଳରୁ 49ଟି ଡ୍ରଗ୍ସ ପ୍ୟାକେଟ୍ ଜବତ କରିଛି। ଜବତ କରାଯାଇଥିବା ଡ୍ରଗ୍ସର ମୂଲ୍ୟ 250 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ମେ 30 ଏବଂ 31ରେ ତଟ ସୁରକ୍ଷା ବାହିନୀ ଓ ଗୁଜରାଟ ପୁଲିସର ଏଟିଏସ୍ ଶାଖା ସାରା କ୍ରିକ୍ ଏବଂ ଜଖୌ ବନ୍ଦର ମଧ୍ୟବର୍ତ୍ତୀ ଅଞ୍ଚଳରୁ ଗୋଟିଏ ପାକିସ୍ତାନୀ ବୋଟ୍କୁ ଜବତ କରିବା ସହ ସାତ ପାକିସ୍ତାନୀ ନାଗରିକଙ୍କୁ ଅଟକ ରଖିଥିଲେ। ଏହି ଅପରେସନ ସମୟରେ ପାକିସ୍ତାନୀ ଲୋକେ ଡ୍ରଗ୍ସଗୁଡ଼ିକୁ ସମୁଦ୍ର ଭିତରକୁ ପକାଇ ଦେଇଥିଲେ, ଯାହାକୁ ଜବତ କରାଯାଇଛି। ଏହା ପୂର୍ବରୁ ଗତ ଏପ୍ରିଲ 25 ତାରିଖରେ ତଟରକ୍ଷୀ ଏବଂ ଗୁଜରାଟ ପୁଲିସର ଏକ ଟିମ୍ ବା ଏଟିଏସ୍ ଶାଖା ଗୋଟିଏ ପାକିସ୍ତାନୀ ବୋଟ୍କୁ ଜବତ କରିବା ସହିତ ନଅ ଜଣଙ୍କୁ ଗିରଫ କରିଥିଲେ। ସେମାନଙ୍କଠାରୁ 280 କୋଟି ଟଙ୍କାର ହେରୋଇନ୍ ଜବତ ହୋଇଥିଲା।